ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସିନ୍ଦୁରରେ ଏହି ଗୋଟିଏ ଜିନିଷ ରଖିବା ବହୁତ ଶୁଭ ଅଟେ। ତା ସହିତ ଆପଣଙ୍କୁ କହିବି କି ପିରିୟଡ଼ ସମୟରେ ସିନ୍ଦୁର ଲଗେଇବେ ନା ନାହିଁ, ସିନ୍ଦୁର ପଡ଼ିବା ଦ୍ୱାରା ଆପଣଙ୍କୁ କ'ଣ ସଂକେତ ମିଳେ, ଆଉ ଏକ ଏପରି ଭୁଲ ଯାହା ପ୍ରତ୍ୟେକ ମହିଳା ମଥାରେ ସିନ୍ଦୁର ଲଗେଇବା ସମୟରେ କରନ୍ତି। କିନ୍ତୁ ଏହି ଭୁଲକୁ ଆପଣ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ପରିବାରକୁ କଷ୍ଟ ଆଣିପାରେ। ଖାସ କରି ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁର କାରଣ ବନିପାରେ ଆଉ ଆପଣଙ୍କ ସ୍ୱାମୀର ଆପଣଙ୍କ ଠାରୁ ଦୂରତାର କାରଣ ମଧ୍ୟ ହୋଇପାରେ। ତ ପୁରା କଥାକୁ ଜାଣିବା ପାଇଁ ଆପଣ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ବିବାହିତ ମହିଳାଙ୍କ ଜୀବନରେ ସିନ୍ଦୁରର ଏକ ଖାସ ମହତ୍ତ୍ୱ ରହିଛି। ଆପଣ ହିନ୍ଦୁ ଧର୍ମରେ ସବୁ ବିବାହିତ ମହିଳାଙ୍କୁ ସିନ୍ଦୁର ଲଗାଉଥିବାର ଅବଶ୍ୟ ଦେଖିଥିବେ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତ ମହିଳାଙ୍କର ସୁହାଗର ପ୍ରତୀକ ବୋଲି ମାନାଯାଏ। ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନ କରିବାର ବିଧାନ ରହିଛି। ଏହାପରେ ହିଁ ବିବାହର ବିଧିକୁ ପୂର୍ଣ୍ଣ ବୋଲି ମାନାଯାଏ। ଗୋଟେ ଥର ବିବାହ ହୋଇଗଲା ପରେ ସବୁ ବିବାହିତ ମହିଳାଙ୍କୁ ସିନ୍ଦୁର ଲଗାଇବା ଜରୁରୀ ଅଟେ। ବଦଳୁଥିବା ଆଜିର ଏହି ସମୟରେ କିଛି ଲୋକ ଏହି ମାନ୍ୟତାକୁ ମାନୁନାହାନ୍ତି। ଆଜିକାଲି କିଛି ଝିଅ ବିବାହ ପରେ ବି ବିନା ସିନ୍ଦୁରରେ ଆପଣ ଦେଖିଥିବେ ସେମାନଙ୍କୁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ କି ହିନ୍ଦୁ ଧର୍ମରେ ବନାଯାଇଥିବା ଏହି ପରମ୍ପରାର କେବଳ ଧାର୍ମିକ ମହତ୍ତ୍ୱ ନାହିଁ, ପରନ୍ତୁ ଏହାର ସୁନ୍ଦର ଭୂମିକା ବୈଜ୍ଞାନିକ ମହତ୍ତ୍ୱରେ ମଧ୍ୟ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାର କିଛି ନିୟମ ରହିଛି, ଯାହାର ପାଳନ କରିବା ଅନିବାର୍ଯ୍ୟ ଅଟେ। ସିନ୍ଦୁର ଲଗାଇବାର ଯାହା ବି ନିୟମ କୁହାଯାଇଛି, ସବୁ ବିବାହିତ ମହିଳାଙ୍କୁ ଏହି ନିୟମକୁ ବିଧିପୂର୍ବକ ପାଳନ କରିବା ଜରୁରୀ ଅଟେ। ଅନ୍ୟଥା ଜୀବନରେ ସମସ୍ୟା ଆସିଯାଏ ଏବଂ ତାଙ୍କ ସ୍ୱାମୀଙ୍କର ଜୀବନରେ କଷ୍ଟ ଆସିଯାଏ। ଯେଉଁ ମହିଳା ସିନ୍ଦୁର ଲଗାଇବାର ନିୟମ ପାଳନ କରେ ନାହିଁ, ଏପରି ମହିଳାଙ୍କ ସ୍ୱାମୀକୁ ଧନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର କ'ଣ ନିୟମ ରହିଛି, ଯାହାର ପାଳନ ପ୍ରତ୍ୟେକ ମହିଳାଙ୍କୁ କରିବା ଜରୁରୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1, ବିବାହିତ ମହିଳାଙ୍କୁ ସବୁବେଳେ ସିନ୍ଦୁର ନିଜ ଟଙ୍କାରେ କିଣିକି ଲଗାଇବା ଉଚିତ। କୌଣସି ଅନ୍ୟର ଟଙ୍କାରେ କିଣାଯାଇଥିବା ସିନ୍ଦୁର ଲଗାଇବା ଠାରୁ ବଞ୍ଚିତ ରହିବା ଉଚିତ। ନମ୍ବର 2, ପରିସ୍ଥିତି ଯାହା ବି ହେଉନା କାହିଁକି, ବିବାହିତ ମହିଳାଙ୍କୁ କୌଣସି ଅନ୍ୟ ମହିଳାର ସିନ୍ଦୁରକୁ ଆଣି ନିଜ ମଥାରେ ଭରିବା ଉଚିତ ନୁହେଁ। ଅନ୍ୟ ମହିଳାର ସିନ୍ଦୁରକୁ ନିଜ ମଥାରେ ଭରିବା ବହୁତ ହି ଅଶୁଭ ହୋଇଥାଏ। ଏପରି କରୁଥିବା ମହିଳାଙ୍କ ସ୍ୱାମୀକୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 3, ବିବାହିତ ମହିଳାଙ୍କୁ ଉପହାରରେ ମିଳିଥିବା ସିନ୍ଦୁରକୁ ଉପଯୋଗ କରିବା ଠାରୁ ବଞ୍ଚିବା ଉଚିତ, କାରଣ ଶାସ୍ତ୍ର ଅନୁସାରେ ଉପହାରରେ ମିଳିଥିବା ସିନ୍ଦୁରର ଉପଯୋଗ କରିବା ଅଶୁଭ ମାନାଯାଏ। ନମ୍ବର 4, ଏହା ସହିତ କେବେ ବି ମହିଳାଙ୍କୁ ସିନ୍ଦୁର ଲଗାଇ ଗାଧେଇବା ଉଚିତ ନୁହେଁ। ସବୁବେଳେ ଗାଧେଇ ସାରି, ପୂଜା ପାଠ କରିସାରି ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ନିଜ ସ୍ୱାମୀଙ୍କର ଲମ୍ବା ଆୟୁ ଓ ସଫଳତା ବିଷୟରେ ଚିନ୍ତା କରିବା ଆବଶ୍ୟକ, ଯାହାଦ୍ୱାରା ତାଙ୍କର ଭାଗ୍ୟ ଏବଂ ଶକ୍ତି ଆହୁରି ବଢ଼ିବ। ଏବଂ ମଥାରେ ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ଆପଣ ଧ୍ୟାନରେ ରଖନ୍ତୁ, କାରଣ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଆପଣଙ୍କୁ ମା ପାର୍ବତୀଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ନମ୍ବର 5, ଫ୍ରେଣ୍ଡସ୍, ଆପଣ ପିରିୟଡ଼ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ସିନ୍ଦୁର ଏହି ସମୟରେ ଲଗାଇଲେ ସିନ୍ଦୁରର ଅପମାନ ହୋଇଥାଏ। ନମ୍ବର 6, ସିନ୍ଦୁର ତଳେ ପଡ଼ିବା ବହୁତ ବଡ଼ ଅଶୁଭ ବୋଲି ମାନାଯାଏ। ଏଥିପାଇଁ ଏହାକୁ ସବୁବେଳେ ପିଲାଙ୍କ ଠାରୁ ଦୂରରେ ରଖନ୍ତୁ। ଯଦି ଆପଣ ଏହାକୁ ଏମିତି ଜାଗାରେ ରଖନ୍ତି ଯେମିତି ପିଲାଙ୍କ ହାତ ବାଜିକି ଏହା ତଳେ ପଡ଼ିବ, ଏମିତି କରନ୍ତୁ ନାହିଁ, କାରଣ ସିନ୍ଦୁର ଯଦି ତଳେ ପଡ଼େ ତ ଘରକୁ ଅଶୁଭତାର ଆଗମନ ହୁଏ। ନମ୍ବର 7, ସିନ୍ଦୁରକୁ କେବେ ବି କାହା ସାମ୍ନାରେ ଲଗାନ୍ତୁ ନାହିଁ। କାହା ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କର ସମ୍ପର୍କରେ ନଜର ଲାଗିପାରେ ଏବଂ ଆପଣଙ୍କ ସ୍ୱାମୀଙ୍କର ପ୍ରେମ ମଧ୍ୟ କମିଯାଇପାରେ। ଏଥିପାଇଁ ସିନ୍ଦୁର ଲଗାଇବା ସମୟରେ ସବୁବେଳେ ମୁଣ୍ଡରେ ଓଢ଼ଣୀ ଦେଇକି ସିନ୍ଦୁର ଲଗାନ୍ତୁ। ନମ୍ବର 8, ମଥାରେ ସିନ୍ଦୁର ଲଗାଇବା ପାଇଁ ଆପଣ ସବୁବେଳେ ଶୁଖିଲା ସିନ୍ଦୁରର ବ୍ୟବହାର କରନ୍ତୁ। ଆପଣ ଲିକ୍ୱିଡ଼ ସିନ୍ଦୁର ବ୍ୟବହାର କରନ୍ତୁ ନାହିଁ, ମାନେ ଆପଣ କୁମକୁମକୁ ବ୍ୟବହାର କରନ୍ତୁ। ନମ୍ବର 9, ଯଦି ଭୁଲରେ ଆପଣଙ୍କ ସିନ୍ଦୁର ତଳେ ପଡ଼ିଯାଏ, ତ ଆପଣ ତାକୁ ଏକାଠି କରି ରଖନ୍ତୁ ଏବଂ ପ୍ରଥମେ ମା ପାର୍ବତୀଙ୍କୁ କ୍ଷମା ମାଗନ୍ତୁ, ଯାହାଦ୍ୱାରା ବିପଦ ମଧ୍ୟ ଢଳିଯାଏ। ନମ୍ବର 10, ଯଦି ଆପଣ ଶୁଖିଲା ସିନ୍ଦୁରକୁ ଠିକ୍ ନିୟମରେ ଲଗାଉନାହାନ୍ତି, ତ ଏହା ବହୁତ ହି ଅଶୁଭ ହୋଇଥାଏ। ଆପଣ ଏହାକୁ ଝିଙ୍କ କଣ୍ଟା ବା ରୂପା କାଠି ଦ୍ୱାରା ନିଜ ମଥାରେ ଲଗାନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣ ହଳଦୀ କାଠିରେ ମଧ୍ୟ କୁମକୁମକୁ ଲଗାଇ ପାରିବେ। ନମ୍ବର 11, ଶାସ୍ତ୍ର ଅନୁସାରେ ଯେଉଁ ମହିଳା ନିଜ ମଥାରେ ସିନ୍ଦୁରକୁ ଚୁଟି ମଧ୍ୟରେ ଲୁଚାଇଥାନ୍ତି, ତ ତାଙ୍କ ସ୍ୱାମୀଙ୍କ ସମାଜରେ ମାନ ସମ୍ମାନ ମିଳିପାରେ ନାହିଁ। ସମାଜରେ ଏବଂ ସମ୍ପର୍କୀୟଙ୍କ ଠାରେ ସେ ସବୁବେଳେ ଲୁଚିକି ହିଁ ରହିଯାଆନ୍ତି। ନମ୍ବର 12, ଫ୍ରେଣ୍ଡସ୍, ଶାସ୍ତ୍ରରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି କି ସିନ୍ଦୁରକୁ ସବୁବେଳେ ନାକ ସିଧା ମଥାରେ ଲଗାଇବା ଉଚିତ। କେବେ କେବେ ମହିଳା ବଙ୍କା କରି ଚୁଟି କୁଣ୍ଡାଇଥାନ୍ତି ଆଉ ବଙ୍କା କରି ସିନ୍ଦୁରକୁ ମଧ୍ୟ ଲଗାନ୍ତି। ତ ଶାସ୍ତ୍ରରେ ଏପରି କରିବା ପୁରାପୁରି ଅଶୁଭ ଅଟେ। ନମ୍ବର 13, ନବବିବାହିତ କନ୍ୟା ଏହାର ଧ୍ୟାନ ନିଶ୍ଚିତ ରଖନ୍ତୁ। ଯାହା ବିବାହ ସମୟରେ ମଥାରେ ସିନ୍ଦୁର ଲଗାଯାଇଥାଏ, ତ ତାକୁ ଆପଣ ସମ୍ଭାଳିକି ରଖନ୍ତୁ ଏବଂ କିଛି ବିଶେଷ କାର୍ଯ୍ୟ କିମ୍ବା ବିଶେଷ ପୂଜା ଘରେ ହୁଏ, ତ ଆପଣ ସେଇ ସିନ୍ଦୁରକୁ ପୂଜା କରି ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 14, ଆପଣ ସିନ୍ଦୁରରେ ଗୋଟେ ପଇସା ନିଶ୍ଚୟ ରଖନ୍ତୁ। ଏହାକୁ ବହୁତ ଅଧିକା ଶୁଭ ମାନାଯାଏ। ଏପରି କଲେ ଆପଣଙ୍କୁ ମାତା ପାର୍ବତୀଙ୍କର ଆଶୀର୍ବାଦ ମିଳିଥାଏ। ଏଥିପାଇଁ ଆପଣ ଆପଣଙ୍କ ସିନ୍ଦୁରରେ ଗୋଟେ ପଇସା ପକାଇ ରଖନ୍ତୁ। ନମ୍ବର 15, କେତେ ଜଣ ମହିଳା ବ୍ୟୁଟି ପାର୍ଲର ଯାଆନ୍ତି ଏବଂ ସେଠି ଯେଉଁ ବି ମହିଳା ବା ମେକଅପ୍ କରିବା ପାଇଁ ଥାଆନ୍ତି, ସେମାନେ ନିଜ ଆପଣଙ୍କ ମଥାରେ ସିନ୍ଦୁର ଲଗାଇ ଦିଅନ୍ତି, କିନ୍ତୁ ଏହା ଅଶୁଭ ହୋଇଥାଏ। ସବୁବେଳେ ଆପଣ ସିନ୍ଦୁରକୁ ନିଜେ ହିଁ ଲଗାନ୍ତୁ କିମ୍ବା ନିଜ ସ୍ୱାମୀଙ୍କ ହାତରୁ ଲଗାନ୍ତୁ, ଏହା ଅଧିକ ଶୁଭ ହୋଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ସିନ୍ଦୁର ଦେଖାଦିଏ, ତ ଏହାକୁ ବହୁତ ଅଧିକ ଶୁଭ ମାନାଯାଏ। ସ୍ୱପ୍ନରେ ଏହାକୁ ଦେଖିବାକୁ ଏପରି ମାନାଯାଏ କି ଆପଣଙ୍କୁ ଆପଣଙ୍କ ପରିବାର ତରଫରୁ କୌଣସି ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯଦି କୌଣସି ଅଶୁଭ ଆପଣଙ୍କ ସହ ହେବାକୁ ଥାଏ, ତ ତାହା ମଧ୍ୟ ଢଳି ଯାଇଥାଏ। ଫ୍ରେଣ୍ଡସ୍, ଯଦି କୁଆଁରୀ ସ୍ତ୍ରୀଙ୍କୁ ସ୍ୱପ୍ନରେ ନିଜେ ସିନ୍ଦୁର ଲଗାଇବାର ଦେଖାଦିଏ, ତ ଏହାର ଅର୍ଥ ତାଙ୍କର ମନ ଚାହୁଁଥିବା ପୁଅ ସହିତ ବିବାହ ହେବ। ଫ୍ରେଣ୍ଡସ୍, ଯଦି ଘରେ ଆପଣ ଆପଣଙ୍କ ସ୍ୱାମୀଙ୍କ ସହ ଲଢ଼େଇ ଝଗଡ଼ା ହେଉଥାଏ, ତ ଏହି ସବୁକୁ ଦୂର କରିବା ପାଇଁ ଆପଣ ସୋରିଷ ତେଲରେ ଟିକେ ସିନ୍ଦୁର ମିଶାଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ କିମ୍ବା ଓମ୍ର ଚିହ୍ନ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ପ୍ରେମ ଆପଣଙ୍କ ପାଇଁ ଅଧିକ ବଢ଼ିଥାଏ ଏବଂ ଝଗଡ଼ା ଦୂର ହୋଇଥାଏ। ଯଦି ଆପଣ ଅଫିସରେ କାମ କରୁଥାନ୍ତି ଆଉ ମଥାରେ ସିନ୍ଦୁର ଲଗାଇ ପାରନ୍ତି ନାହିଁ, ତ ଆପଣ କମ୍ ସେ କମ୍ ଆପଣଙ୍କ ଘରର ପୂଜା ପାଠରେ ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ନିଶ୍ଚୟ ମଥାରେ ସିନ୍ଦୁର ଲଗାନ୍ତୁ, କାରଣ ଏହା ବିବାହର ପ୍ରତୀକ ହୋଇଥାଏ। ଆଉ ଆପଣ ଯେବେ ବି ଏହି ସବୁ ଅବସରରେ ସିନ୍ଦୁର ଲଗାଇ ପୂଜା ପାଠ କରନ୍ତି, ତ ତାହାର ଫଳ ଆପଣଙ୍କୁ ନିଶ୍ଚୟ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।